ଜୟ ସାଇରାମ। ଆଜି ସାଇ ପ୍ରଶ୍ନାବଳୀ 34ତମ ଅଧ୍ୟାୟରେ ଶୁଣିବା କେତେ ଗୁଡ଼ିଏ ପ୍ରଶ୍ନ ଏବଂ ତା ସହିତ ତାର ଉତ୍ତର। ଆଜିକାର ପ୍ରଥମ ପ୍ରଶ୍ନ, ସାଇଙ୍କ ସାଥିରେ ରାତିରେ ମସଜିଦରେ କେଉଁ ଦୁଇ ଜଣ ଶୟନ କରୁଥିଲେ? ପ୍ରଶ୍ନଟି ଆଉ ଥରେ, ସାଇଙ୍କ ସାଥିରେ ରାତିରେ ମସଜିଦରେ କେଉଁ ଦୁଇ ଜଣ ଶୟନ କରୁଥିଲେ? ଏହାର ଉତ୍ତର ହେଉଛି ତାତ୍ୟା ଓ ମହଲାସ୍ପତି ଦୁଇ ଜଣ ବାବାଙ୍କ ସାଥିରେ ରାତିରେ ମସଜିଦରେ ଶୟନ କରୁଥିଲେ। ଆଜିକାର ଦ୍ୱିତୀୟ ପ୍ରଶ୍ନ, ବାବାଙ୍କ ଭକ୍ତ କେଉଁ ମହିଳା ଖାଦ୍ୟ ଖାଇବା ସମୟରେ ଗୋଟିଏ ତୃଷାର୍ତ କୁକୁର ଓ ଘୁଷୁରୀକୁ ମଧ୍ୟ ଖାଇବା ପାଇଁ ଦେଇଥିଲେ? ପ୍ରଶ୍ନଟି ଆଉ ଥରେ, ବାବାଙ୍କର ଭକ୍ତ କେଉଁ ମହିଳା ଖାଦ୍ୟ ଖାଇବା ସମୟରେ ଗୋଟିଏ ତୃଷାର୍ତ କୁକୁର ଓ ଘୁଷୁରୀକୁ ମଧ୍ୟ ଖାଇବା ପାଇଁ ଦେଇଥିଲେ? ଏହାର ଉତ୍ତର ହେଉଛି, ସେ ହେଉଛନ୍ତି ବାବା ସାହେବ ତର୍ଖଡ଼େଙ୍କର ପତ୍ନୀ। ଆଜିକାର ତୃତୀୟ ପ୍ରଶ୍ନ, ପ୍ରତ୍ୟେକ ଯୋଗୀଙ୍କ ହାତରେ ଯେପରି ଦଣ୍ଡ ଥାଏ, ସେପରି ସାଇଙ୍କ ହାତରେ କ'ଣ ଥାଏ? ପ୍ରଶ୍ନଟି ଆଉ ଥରେ, ପ୍ରତ୍ୟେକ ଯୋଗୀଙ୍କ ହାତରେ ଯେପରି ଦଣ୍ଡ ଥାଏ, ସେପରି ସାଇଙ୍କ ହାତରେ କ'ଣ ଥାଏ? ସେପରି ସାଇଙ୍କ ହାତରେ ଥାଏ ସଟକା। ଆଜିକାର ତୃତୀୟ ପ୍ରଶ୍ନ, ଆଜିକାର ଚତୁର୍ଥ ପ୍ରଶ୍ନ, ଶଙ୍କରଙ୍କୁ ଦର୍ଶନ କରିବାକୁ ହେଲେ ଆଗ ନନ୍ଦୀଙ୍କୁ ସନ୍ତୁଷ୍ଟ କରିବାକୁ ପଡ଼େ, ସେମିତି ବାବାଙ୍କୁ ଦର୍ଶନ କରିବାକୁ ହେଲେ ତାଙ୍କର ନନ୍ଦୀ କାହାକୁ କୁହାଯାଇଛି? ପ୍ରଶ୍ନଟି ଆଉ ଥରେ, ଶଙ୍କରଙ୍କୁ ଦର୍ଶନ କରିବାକୁ ହେଲେ ଆଗ ନନ୍ଦୀଙ୍କୁ ସନ୍ତୁଷ୍ଟ କରିବାକୁ ପଡ଼େ, ସେମିତି ବାବାଙ୍କୁ ଦର୍ଶନ କରିବାକୁ ହେଲେ ତାଙ୍କର ନନ୍ଦୀ କାହାକୁ କୁହାଯାଇଛି? ତାଙ୍କର ନନ୍ଦୀ ମାଧବରାव ଓରଫ ଶ୍ୟାମାଙ୍କୁ କୁହାଯାଇଛି। ଆଜିକାର ପଞ୍ଚମ ପ୍ରଶ୍ନ, କିଏ ମକାରୁ ତୀର୍ଥ କରି ଆସିଥିବାରୁ ନିଜର ଗର୍ବ ଦେଖାଉଛନ୍ତି ବୋଲି ବାବା ଉଲ୍ଲେଖ କରିଥିଲେ? ପ୍ରଶ୍ନଟି ଆଉ ଥରେ, କିଏ ମକାରୁ ତୀର୍ଥ କରି ଆସିଥିବାରୁ ନିଜର ଗର୍ବ ଦେଖାଉଛନ୍ତି ବୋଲି ବାବା ଉଲ୍ଲେଖ କରିଥିଲେ? ସେ ହେଉଛନ୍ତି ହାଜି ସିଦ୍ଦିକି ଫାଲକେ। ଆଜିକାର ଷଷ୍ଠ ପ୍ରଶ୍ନ, ବାବା କାହିଁକି ଗେରୁଆ ବସ୍ତ୍ର ଓ ଗେରୁଆ ରଙ୍ଗ ଆଣିବାକୁ ଆଗ୍ରହ ପ୍ରକାଶ କରିଥିଲେ? ପ୍ରଶ୍ନଟି ଆଉ ଥରେ, ବାବା କାହିଁକି ଗେରୁଆ ବସ୍ତ୍ର ଓ ଗେରୁଆ ରଙ୍ଗ ଆଣିବାକୁ ଆଗ୍ରହ ପ୍ରକାଶ କରିଥିଲେ? ଏହାର ଉତ୍ତର ହେଉଛି, ବାବା ମୁଲେ ଶାସ୍ତ୍ରୀଙ୍କ ଗୁରୁ ଗୋଲାପନାଥଙ୍କୁ ମୁଲେଙ୍କୁ ଦର୍ଶନ କରିବା ପାଇଁ ଗେରୁଆ ବସ୍ତ୍ର ଓ ଗେରୁଆ ରଙ୍ଗ ଆଣିବାକୁ ଆଗ୍ରହ ପ୍ରକାଶ କରାଇଥିଲେ। ଆଜିକାର ସପ୍ତମ ପ୍ରଶ୍ନ, ଭୀମାଜୀ ପାତିଲଙ୍କୁ ସାଇଙ୍କ ଚରଣରେ ସମର୍ପିତ ହେବାକୁ କିଏ ପ୍ରବର୍ତ୍ତାଇଥିଲେ? ପ୍ରଶ୍ନଟି ଆଉ ଥରେ, ଭୀମାଜୀ ପାତିଲଙ୍କୁ ସାଇଙ୍କ ଚରଣରେ ସମର୍ପିତ ହେବାକୁ କିଏ ପ୍ରବର୍ତ୍ତାଇଥିଲେ? ଏହାର ଉତ୍ତର ହେଉଛି, ନାନା ଚାନ୍ଦୋରକର ଭୀମାଜୀ ପାତିଲଙ୍କୁ ପ୍ରବର୍ତ୍ତାଇଥିଲେ। ଆଜିକାର ଅଷ୍ଟମ ପ୍ରଶ୍ନ, ରତନଜୀଙ୍କର କେତୋଟି ଝିଅ ପରେ ସାଇଙ୍କ କୃପାରୁ ପୁତ୍ର ଲାଭ ହୋଇଥିଲା? ପ୍ରଶ୍ନଟି ଆଉ ଥରେ, ରତନଜୀଙ୍କର କେତୋଟି ଝିଅ ପରେ ସାଇଙ୍କ କୃପାରୁ ପୁତ୍ର ଲାଭ ହୋଇଥିଲା? ଏହାର ଉତ୍ତର ହେଉଛି, 12ଟି ଝିଅ ପରେ ସାଇଙ୍କ କୃପାରୁ ତାଙ୍କର ପୁତ୍ର ଲାଭ ହୋଇଥିଲା। ଆଜିକାର ନବମ ପ୍ରଶ୍ନ, ମସଜିଦ ଆଗରେ ସଭା ମଣ୍ଡପ କାର୍ଯ୍ୟ କେଉଁ ମସିହାରେ ତିଆରି କରାଯାଇଥିଲା? ପ୍ରଶ୍ନଟି ଆଉ ଥରେ, ମସଜିଦ ଆଗରେ ସଭା ମଣ୍ଡପ କାର୍ଯ୍ୟ କେଉଁ ମସିହାରେ ତିଆରି କରାଯାଇଥିଲା? ଏହାର ଉତ୍ତର ହେଉଛି, ସଭା ମଣ୍ଡପ କାର୍ଯ୍ୟ 1911 ମସିହାରେ ତିଆରି କରାଯାଇଥିଲା। ଆଜିକାର ଶେଷ ପ୍ରଶ୍ନ, କାହାକୁ ବାବା ଅଣ୍ଟା ଉପରକୁ କୌଣସି ବସ୍ତ୍ର ନ ପିନ୍ଧି କୀର୍ତ୍ତନ କରିବାକୁ କହିଥିଲେ? ପ୍ରଶ୍ନଟି ଆଉ ଥରେ, କାହାକୁ ବାବା ଅଣ୍ଟା ଉପରକୁ କୌଣସି ବସ୍ତ୍ର ନ ପିନ୍ଧି କୀର୍ତ୍ତନ କରିବାକୁ କହୁଥିଲେ? ଏହାର ଉତ୍ତର ହେଉଛି, ବାବା ଦାସଗଣଙ୍କୁ ବସ୍ତ୍ର ନ ପିନ୍ଧି କୀର୍ତ୍ତନ କରିବାକୁ କହିଥିଲେ। ଆଜି ପାଇଁ ଏତିକି। ହେ ପ୍ରଭୁ ସାଇନାଥ, ସମଗ୍ର ଜଗତର କଲ୍ୟାଣ କରନ୍ତୁ, ଏହା ହିଁ ମୋର ଆପଣଙ୍କ ପାଖରେ ନିବେଦନ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଏହାକୁ ସବସ୍କ୍ରାଇବ୍ କରନ୍ତୁ ଓ ଲାଇକ୍ ମଧ୍ୟ କରନ୍ତୁ। ଜୟ ସାଇନାଥ।